Welcome back to my YouTube channel. ଆଉ ଆପଣମାନେ ଦେଖୁଥିବେ ରୁନାଲ ବ୍ଲଗ୍ସ। ଆଉ ଏଇଟା ଆମର ଛୁଆ ପାର୍ଟି ଏନିକେ ଗାଧେଇ ହେଇଥିଲେ। ଆଉ ଏଖେନ୍ 1:30 ବଜିଛି। ହଁ, ଆଉ ଗୋଟେ ଜିନିଷ କହିବି, ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛ, ନୂଆ ବି ଦେଖୁଛ, ତ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଲାଇକ୍ କରୁଥିବ ଆଉ ତୁମର ସାଙ୍ଗରେ ବି ସେୟାର କରୁଥିବ। ତ ଦେଖିପାରୁଥିବ ଯେ ମୋର୍ ଭାଇକିରା ସବୁ ଗାଧେଇକିରା ଏଖେନ୍ ଘର ପଲାବାର ଉପରେ ଅଛନ୍। ତ ଆମେ ଆଜ ଦିନ ସାରା ଇଦି ସେଦି ଇଦି ସେଦି ହେବାର୍ ଥି ଗାଧେଇ ନି ପାରଲୁ ଠିକ୍ ଟାଇମ୍ରେ। ତ ଏଖେନ୍ 2 ବଜେ ବା ପାଖାପାଖି ହେଲାନେ, ତ ଏବେ ଗାଧମୁ ଆମେ। ଆମର ଦେଖ, ପୁରୁଣା ବନ୍ଧ ନିକେ ଆଇଛୁ। ଆଗରୁ ସବୁ ଦେଖେଇଥିଲି ଭିଡ଼ିଓରେ। ଲୋକାଲ୍ ବନ୍ଧ ଏଇଟା ଆମର। ଆର୍ ହେଦି ବି ଗୋଟେ ବନ୍ଧ ହେ। ଗୋଟେ ରାସ୍ତା ରାଇଟ୍ ଲେଫ୍ଟ ଦୁଇ ସାଇଡ଼୍ରେ ଅଛି। ତ ଆମେ ମାନେ ଇନେ ବେଶୀ ଭଲ ଲାଗ୍ସି ବୋଲେ ଇନେ ଆସୁ। କାଣା କହିବି, ସେଠି ବେଶୀ ଲେଡ଼ିସ୍ ଆସନ୍। ଯଦି ଲେଡ଼ିସ୍ ଗାଧବାର ଜାଗା ହିଁ ନିନ। ଦୁଇଟା ଘାଟ ଅଛି, ଏଇଟା ଗୋଟେ ଆଉ ସେଆଡ଼େ ଗୋଟେ ଅଛି। ଆଉ ନହେଲେ ସବୁ ଅମୃତି ଭରିଛି ଚାରିଆଡ଼େ। ଆଉ ମାଛ କଥା କହିଲେ ତ ଇନେ ହେତ୍କି ମାଛ ଅଛି, କେବେ ନି ସନ୍ ଦିନର ମାଛ, ଏ ବନ୍ଧର ମାଛ ଏଥର ବି ଛାଡ଼ିଛନ୍। ଗଲା ବର୍ଷ ତ ଯେନ୍ ମାରିଲେ ଯେ ମୁସ୍କିଲ। ତ କାଣା କହିବି, ବହୁତ କଥା ଲାଗଲି। ଠିକ୍ ଅଛି।
ତ ଦେଖିପାରୁଥିବ, 3 ବଜାର କଥା ହେ। ମୋର୍ ବଡ଼ମା ଚାଟି ଶାଗ ବାଛୁଛନ୍। କେନୁ ଆନଲେ ଯେ କିଏ ଜାନ୍, କୁଦର ଦି ପ୍ରାୟ ମିଲ୍ସି। ତ ହେଦି ଯାଇଥିଲେ କେନ୍ତା ତ ବାଛୁଛନ୍, ତ ରାତି ରାନ୍ଧବାର୍ ଲାଗି। ତ ଇତାର୍ ଶାଗଟା ବହୁତ ସ୍ୱାଦ ଲାଗ୍ସି। ଆଉ ମୋର୍ ସିଷ୍ଟର୍ ହେନେ ବସିଛନ୍ ସାଇଡ଼୍ରେ। ତ ଆମର୍ ଗାଏଟା ଚରୁଛି, ଯେତେ ଖାଇଲେ ବି ତାର୍ ପେଟ୍ ନି ଭରେ। ପୁଆଲ୍ ସବୁ ଖାଇଦେଲାନି ଆମର୍ ହପ୍ତାଟେ ଥି। ଆଉ ଦେଖ, ଏଇଟା ପୁରା ଗୋଟା ଗୋଟା ପୁଆଲ୍ ଖାଉଛି। ଆଉ ଏଇଟା ଯେନ୍ ଛୋଟ ଛୋଟ ଦିଶୁଛେ, ଏଟା କଟିଂ କରିଛନ୍, ବଟ୍ ଯେତେ ଖାଇଲେ ବି ତାର୍ ପେଟ୍ ନି ଭରବାର୍। କାଁ ଆଉ କର୍ମା, କଟିଂଟା ଆଉ ଟିକେ ବଞ୍ଚିଛି। ଠିକ୍ ଅଛି, ତ ଚାଟି ଶାଗ ବାଛୁଛେ ମୋର୍ ବଡ଼ମା, ଆଉ ମା ଫୋନ୍ରେ କଥା ହଉଛି। ବାଇକ୍ର ଚକା ପ୍ୟାଚିଂ ହେଇଗଲା, ତ ବନେଇ ନଉଛେ ମୋର୍ ଗାଁ, ଦେଖିପାରୁଥିବେ। ଟିକେ ସାଇଡ଼୍ ଆଡ଼େ ଠିଆ କରଲି ଆଉ ଦେଖିପାରୁଥିବେ, ଧାନ ଆଉ ପ୍ଲସ୍ ଟାୟାର ଧରିଛେ। ମୋତେ ଲାଗିଲା ବହୁତ ଦିନ ବାଇକ୍ରେ ହାୱା ନି ଥାଏ ବୋଲିକିରା ପ୍ୟାଚିଂ ହେଇଗଲା। ତ ଆଜି ଟିକେ ଭଲସେ ଚେକ୍ କରିବି। ତ ଇହାଦେ ପହଞ୍ଚି ଗଲୁ, ବାଇକ୍ରୁ ଉତରାଲୁ, ଧାନଟା ଧରିକିରା ଏଖେନ୍ ଭିତର ନିକେ ନେମୁ। ଆଉ ଦେଖୁଁ କେତେ କେଜି ହଉଛି। ତ ଆମର୍ ଗାଁ ପାଖେ ବି ବିକ୍ରି ହେସି, ବଟ୍ କାଁ କର୍ମୁ, ତ ଇନେ ଟଙ୍କାଟା ଏତ୍କା ଥିସି ବୋଲିକରି ଇନକେ ଆନି ପକାଲୁ। ତ ବହୁତ କିଛି ସାମାନ କିଣିବାର ଅଛି, ତ ସେଥିର୍ଲାଗି ଧାନ ବିକୁଛୁଁ। ଧାନ ବିକି ପଡ଼୍ସି ଟାଇମ୍ ପଡ଼ଲେ। ତ କାଁ ଆଉ କର୍ମା, ସମସ୍ତଙ୍କର ହେଇ ଦଶା। କାହିଁକିନା ଆମେ ଗରିବ ଲୋକ, ବହୁତ ମୁସ୍କିଲ ହେ। ଧାନ ବିକିଲେ ଚଲସୁଁ, ଧାନ ପିସାଲେ ଖାଏସୁଁ। ତ ଇହାଦେ 33 କିଲୋ ହେଲା।
ଧାନଟା
33 କିଲୋ।
କହିଦେ, କହିଦେ, ତୋର ମାଲିକ କହିଦେ।
ଆଜ୍ଞା, ଟିକେ ଦେଖ ଏଦିକେ ଆଜ୍ଞା।
ଆଉ ଟିକେ ସିଆଡ଼େ।
କାହାର
ନେତା ବୁଝିକରି ପଡ଼ବାର।
ଗୋଟେ ବି ନିହା ଦିଅନ୍ତୁ, କେନ୍ସି ପାର୍ଟି ତ ନିହା ଦିଅନ୍ତୁ, ବିଶ୍ୱାସ କର।
ଆମର ଗାଁରେ ଯେତିକି ଦିନ ଇଲେକ୍ସନ ଷ୍ଟାର୍ଟିଂ 15-20 ଦିନ କରି ଖାଲି।
ଖାଲି ଗୋଟେ ଖାଲି ପଦ୍ମ ବାଲା ଦେଲା ନା, ସମିତ ପଦ୍ମ ବାଲା ଦେଲା ନା? ହଁ, ପଦ୍ମ ବାଲା ବିଜେପି ବାଲା ଗୋଟେ ଦେଲା ଆଉ।
ତ ଇହାଦେ ଦେଖିପାରୁଥ, ଆମେ ବସ୍ତାରେ ଭରୁଛୁ, 33 କିଲୋ ହେଲା। ତ ଏଇ ଦୁକାନ ଯେନ୍ ସାଙ୍ଗଟା କର, ସେଟା ମୋର୍ ସାଙ୍ଗ, ମୋର୍ କ୍ଲାସମେଟ୍ ଥିଲା। ତ ତାର ଅସୁବିଧା ଯୋଗୁଁ ସେ ଇନେ କାମ କରୁଛି। ତ କାଁ କର୍ମା, କିସ୍ମତ ଯେନେ ଦେବା ସେନେ କାମ ମିଲ୍ସି। ତ ଇହାଦେ ଭରୁଛୁ, ଭରି ସାରିଲା ପରେ ପଇସା ଦେବା ଦୋକାନ ବାଲା। ତ ଫାଇନାଲି ଆମେ ବସ୍ତା ଭରି ସାରିଲୁ ଆଉ ଚାଲ ଯିବା ଟାୟାର ଦୋକାନ। ଠିକ୍ ଅଛି, ଜଲ୍ଦି ପଇସା।
ବିଲକୁଲ ବିଲକୁଲ ହେନ୍ତା।
କେତେ ଅଛି କିଲୋ? ଧର ତୁମର। ତ ଏଖେନ୍ ଯିମା ଟାୟାର ଦୋକାନ ପ୍ୟାଚିଂ ବୋଲେ ସେଇଠି ଅଛି। पता नहीं, ट्यूबलेस है तो साइड में लीक हो गया है जैसा लग रहा है, देखो थोड़ा।
रखिए जल्दी फटाक से।
ଏ ସମୀର, ଛାଡ଼ ବେ। ଏ ସମୀର, ଚାବି ଗାଡ଼ିର ଅଫ୍ କରି ଆ ଟିକେ। तो साइड में छोड़ दिया था क्या? ଠିକ୍ ଅଛି।
ସେ ସାଇଡ୍।
ପୁରା ଜିରୋ ହେଇଯାଇଥିଲା, ପୁରା ହାୱା ପଳେଇଥିଲା। ठीक है ना भाई? ब्लॉग बना रहा हूँ, वीडियो, ब्लॉग वीडियो।
ତ ଇହାଦେ ଦେଖିପାରୁଥିବ କଲେଜରେ ବହୁତ ସାରା ଗାଡ଼ି ଅଛି। ଇଲେକ୍ସନ୍ ଲାଗି ଯେନ୍ ଗାଡ଼ି ରହିছে ସେଟା ଗୋଟେ ଗୋଟେ ଜାଗାରେ ତାଙ୍କର ପଡ଼ବା ଡ୍ୟୁଟି, ସେଥିର୍ଲାଗି। ତ ଆମେ ଯାଉଛେଁ ସିଧା ରାସ୍ତା ଥି। ତ ଇହାଦେ ଦେଖିପାରୁଥିବ ଆମେ ଘର ରିଟର୍ନ ହଉଛୁ ପ୍ୟାଚିଂ ବନେଇକିରା।
ବୁଝିଲା, ଗାଡ଼ି ଚଲାବୁ। ହୁଁ, ଯା ଯା, ଚଲେଇ ଦେଖ ତ, ଯା ଢୁଲଢୁଲି ଆନବୁ, ଯା ତ ସିଆଡ଼େ ଯା, ଯା ହାତେ ଢୁଲଢୁଲି ଆନବୁ, ଯା ଯା, ନେ ପାରି ଦେବୁ, ଯା, ହେନ୍ତା ଢୁଲଢୁଲାବୁ ଓଜନ ନି ଲାଗି। ହେଁ, ଯା ନେଇ ଯା ନେଲେ ଘର।
ଏ ଖୁନ୍ଦଲୁ ତାର ଝି ଧରତଲା ମୋବାଇଲ ଧରିଛି ନୋଟ।
ଓହୋ, ଖାଇବ ସକାଳୁ ପିଉଛନ୍, ଦୁର୍ବଳ ଲାଗ୍ସି। ଯା ଯା, ଚଲେଇ ଆନବୁ ଟିକେ ଯା।
ଝୁଲା ହେଦି।
ଯା ନେଲେ ଘର ନେଇ ଯା।
ତିରି ତିରି ହୋ ଧର ଟିକେ କଥା ଲାଗେ।
ପ୍ୟାଚିଂ ନେଇ ସୁଶୀଲ।
ହେଲେ ମୁଁ ମାରିକି ପକେଇ
ହାୱା ଦେଲା ଆଉ ସାମ୍ପୁ ସୁମ୍ପା ଟିକେ ମାରିଲା, ଚେକ୍ କରି ଦେଖିଲା ନା 50 ଟଙ୍କା ଦେଇକରି।
ନଲକିନା ଇଏ କରିଥିବ।
ନାଇଁ ଭାଇ, ନାଇଁ ଖୋଲି, ଟୋଟାଲି ଖୋଲିନି ନା ସୁଇ।
ପାଗଳ ତ ମାତି କମ୍ ଟିକେ ହବା। ଟାଇମଟା ଟାଇମ୍ ହେବ ବିଗବା କେତେ ନା। କଣ କର ସୂର୍ଯ୍ୟ ତ ଖରା ଦେବା।
କିଛି ତ କଣ ସେଟା 2 ଟଙ୍କା 3 ଟଙ୍କା। କେନ୍ ମାନେ ଦେଖ ଦେଖିପାରୁଥିବ ଆମର ଟ୍ୟୁସନ୍ ଛୁଆ ଏରା ଏଖେନ୍ ଘର ଯାଉଛନ୍ ନା ପ୍ରିୟଙ୍କା, ଘର ଯାଉଛ ନା? ଆଉ ଫେର୍ ଆଉଛ? ହଁ, କାଇଁ ଆସିବ ନା ପ୍ରିୟଙ୍କା?
ମୋର୍ ସେ ଭିଡ଼ିଓ କରୁ ପ୍ରିୟଙ୍କା ହେ, ତୋର ମା କହୁଥିଲେ। ବନାବୁ। ତ ଏଠି ମୋର୍ ପୁତୁରା ଦୁଇଟା ଅଛନ୍। ଛୁଟି ହେଲା କେଁ? ଛୁଟି ହେଲା। ତ ଏଖେନ୍ ଛୁଟି ହେଲା, ସେଟା ପଲାମେ। କାଇଁ ହେଇଯିବୁ? ତୋର ସାଇକେଲ ଦେଇଯିବୁ?
ମୋ ସାଇକେଲ ତ ସିଟ୍ ଭାଙ୍ଗି ଦେଇছে।
ଓହୋ। ପ୍ରିୟଙ୍କା, ତୁଇ କାଣା କେରଳ ଥି ବସୁ କି? ହେଁ? ତୋର ସାଇକେଲ, ଛୋଟ ସାଇକେଲ କାହିଁ ଗଲା? ପ୍ରିୟଙ୍କା, ଭିଡ଼ିଓ ବନାବ ହେ? ହଁ। ସେ ଗାନା ତୁଇ ଯେନ୍ ଝିଅଟା ଗାଇଛେ ନା, ସେଟା ମନେ ରଖୁ ତୁଇ। ଶୁଣଲୁ? ହେଲେ ତୁଇ ତ, ହଁ, ତୋରଟା ହେଲେ ତୁଇ ଗାଇବୁ, ମୋରଟା ମୁଇଁ କରିବି। ନା ହୋ, ପ୍ରୀତମ। ତ ଟ୍ୟୁସନ୍ ପଢ଼ା ଚାଲିଛେ, ଅଧା ନିହା ଯାଅ ଭିତରେ ଅଛି। ପ୍ରିୟଙ୍କା, ସବୁବେଳେ ଶୁଣୁଥିବୁ ନା ହେଟା? ଦେଖ ଏଠି ଟିକେ। ପ୍ରିୟଙ୍କା, ଦେଖ। ଅଭ୍ୟାସ କରୁଥିବୁ ହେ। ପଲଉଛି କାଁ ପୁତା? କାଲ ଆସିବୁ ହେ? କାଲ ଆସିବୁ? କାଲ ଭୋଟ ଦେବ ନା? ଓହୋ। ତୋର ନା କାଇଁ ନେବ? ଭାତ ଖାଇଥିଲୁ କି ନାଇଁ ଆସି? କାଲ ଛୁଟି ହେ, କାଲ ଛୁଟି ହେ ପ୍ରିୟଙ୍କା। ପ୍ରିୟଙ୍କା, କାଲ ଛୁଟି ହେ, ପରଦିନ ଆସିବୁ। କାଲ ଛୁଟି ହେ ପ୍ରିୟଙ୍କା। ଏখান ପ୍ରିୟଙ୍କା ଏରା ପଲଉଛେ ନା ପ୍ରିୟଙ୍କା? ଦେଖ ତ ପ୍ରିୟଙ୍କା ଏଇଠି ଟିକେ। କାଲ ଆସିବୁ ହେ? ହଁ, ଠିକ୍ ଅଛି। Bye bye Priyanka, bye bye. ଯାଅ। ଛୁଟି ହେଇଗଲା କେଁ? ଛୁଟି ହେଇଗଲା ସବକର। ଏ ପ୍ରିୟଙ୍କା, ତୋତେ ଯେନ୍ଟା କହିଲି ଏଟା ହେ। ଶୁଣଲ, କାଲ ପରଦିନ ଆସିବ ହେ? ହଁ, କାଲ ଭୋଟ ଅଛି, ପରଦିନ ଆସିବ। ଭୋଟ ଦେବା ତୋର ଦାଦା? ହୁଁ।
ଘିନିଛେ ମୋର୍ ବିହା ଦିନ।
ତୋର ବିହା ଦିନ? ତୁଇ ବିହା ହେଲୁ କି? ଆଉ ଓ ବିହା ବୋଲି କି ଦେଇଛି? କୋ? ଶୁଣ ତ, ତୋର ଦାଦା ବୁଢ଼ା କେ କିନି ଗାଡ଼ି କିନି କହିବୁ। ଏ ତୁଇ ପ୍ରିୟଙ୍କା କେ ଡାକବୁ କି ପଲାବୁ? ହେଁ ଗୋଲଟୁ, ପ୍ରିୟଙ୍କା କେ ଡାକବୁ କି ପଲାବୁ? ଓହୋ, ସେ ବ୍ୟାଗଟା ଛିଡ଼ବାବୁ। ହଁ, ଭଲସେ ଧର। କାଇଁ ଭଲ ଅଛୁ ଏଟା? ତ ଫାଇନାଲି ଆମର ଛୁଆମାନେ ସବକ ଛୁଟି ହେଇଗଲା ଆଉ କେନ୍ ପଲାଲେ। ପ୍ରିୟଙ୍କା କେ ଜୁଗିଛୁ ନା?
ଇଟା 4:30ର କଥା। ଆମର୍ ଗାଁର ବଲଦ ଗୁରା ଏଖେନ୍ ଆନୁଛନ୍, ଦେଖିପାରୁଥିବ। ଆଉ ଇ ସାଇଡ୍ ଆମର୍ ବାବୁ ଗୁରା ଖେଲୁଛନ୍, ପ୍ରାକ୍ଟିସ୍ କରୁଛନ୍ ଭଲିବଲ୍, ତାପରେ ସିଆଡ଼େ ଫୁଟବଲ୍। ସବୁଦିନ ହେସି ଏନ୍ତା ଆମର୍ ପ୍ରାକ୍ଟିସ୍।
ଲାଇଟ୍ ଲାଗି ସୌନ୍ଦର୍ଯ୍ୟ ଅଲଗା ହଉଛି, ଆଉ ଯେନ୍ ବାଦଲଟା ଟିକେ ରେଡ୍ ରେଡ୍ ଟାଇପ୍ର ମସ୍ତ ଲାଗୁଛି ତାର ଭିଉଟା, ଆଉ ଦେଖିପାରୁଥିବ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ବତାବ। ତ ଆଜ୍ ବେଶୀ ଏନ୍ତା କିଛି ବ୍ଲଗ୍ରେ ଦେଖେଇ ନି ପାରିଲି, ସବସ୍କ୍ରାଇବ୍ ଟିକେ କରିପକ, ତ ଏନ୍ତା ଭିଡ଼ିଓ ମିଳୁଥିବ ସବୁଦିନ, ଠିକ୍ ଅଛି। ତ ଆଜ ଏତ୍କି ହିଁ, ଫିର୍ ମିଲମା ଆଉ ଗୋଟେ ବ୍ଲଗ୍ରେ, ଠିକ୍ ଅଛି।